ବଲାଙ୍ଗୀର ଟାଉନ ଥାନା ଲକ୍ଷ୍ମୀନଗର ପଡ଼ାରେ ଶିଶୁ ବଳି ସନ୍ଦେହ। ଲକ୍ଷ୍ମୀନଗର ଅଞ୍ଚଳର ଜଗଦୁ ସ୍ୱାଇଁଙ୍କ ପୁଅ ଗତକାଲିଠାରୁ ନିଖୋଜ ଥିଲା। ତେବେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ଶିଶୁର କୌଣସି ପତ୍ତା ମିଳିନଥିଲା। କିନ୍ତୁ ଗତକାଲି ରାତିରେ ଶିଶୁର ମୃତଦେହ ଏକ ପରିତ୍ୟକ୍ତ ନାଳରୁ କରାଯାଇଥିଲା ଉଦ୍ଧାର। ଶିଶୁର ମୁଣ୍ଡରେ ଆଘାତ ଲାଗିବା ସହିତ ନାକରୁ ରକ୍ତ ମଧ୍ୟ ବାହାରୁଥିଲା। ଏଣୁ ପରିବାର ଲୋକେ ଶିଶୁକୁ ବଳି ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ସେପଟେ ପୋଷ୍ଟମର୍ଟମ ରିପୋର୍ଟ ପରେ ମୃତ୍ୟୁର କାରଣ ସମ୍ପର୍କରେ ଜଣାପଡ଼ିବ ବୋଲି ବଲାଙ୍ଗୀର ଏସ୍ଡିପିଓ କହିଛନ୍ତି।
ମାରି ଦେଇଛନ୍ ମୋର୍ ପୁଅକୁ ଗୋ, ମୋର୍ ପୁଅକୁ ମାରି ଦେଇଛନ୍। ମୋର୍ ପୁଅ ଆଗରୁ ମତେ ମା ଗୋ, ମୋ ଟଣ୍ଟି କିଏ ଚିପି ଦଉଛେ 2 ଦିନ ହେଲାନ ବୋଲେ। ଏନା ଗୁଟେ ଘରର ମା ପୁରୁନେ। ହଁ, ଏମାନେ ମାରି ଦେଇଛନ୍ ମୋର୍ ପୁଅକୁ ଗୋ। ହଁ, ଏନ୍ତା କରିଦେଇଛନ୍, ମାରି ଦେଇଛନ୍, ବଲି ଦେଇ ଦେଇଛନ୍ ମୋର୍ ପୁଅକୁ।
ମାରି ଦେଇଛନ୍ ଆଜ୍ଞା, ମୋର ପୁଅ ପଡ଼ିନି ପାନି, ମାରି ଦେଇଛନ୍। ନାଇଁ, କାହାରି ସାଙ୍ଗେ ମୁଇଁ ଦୁଶ୍ମନୀ ନାଇଁ କରି ଖାବେ ନା, ଏଟା ନେଇ କରି ମାରି ଦେଇଛନ୍। ନାଇଁ, ଖାଲି କିଏ ମାରିଛେ ଖାଲି ଏତ୍କି ଜାଣବାର ଅଛି, ପୁଲିସ ବି ଦରକାର ନାହିଁ।
ଏଇଟା ଆମର୍ ଛୁଆ କାଲି 10 ବଜାନୁ ଆମେ ନୁଲନୁ, ନାଇଁ ପାଇଲୁ। ଭରି ଦେଇଛନ୍ ଘର ଭିତରେ। ଆମେ ଯାହା ଗୁନିଆ ଗୁନି ଦେଖେ କଲୁ, ଭରି ଦେଇଛନ୍ ଆର୍ ସେମାନେ ପୂଜା ପୂଜି କରି ରଖିଛନ୍ ବୋଲିଲେ। ଆମେ ତାପରେ 9:30 ବଜା ତକ୍ ଆମେ ସେ ଜାଗାକେ 100 ଥର ନୁରି ଯାଇଛୁଁ ଆଜ୍ଞା। ପଡ଼ା ସାରା ସବୁ ଜାଣିଛନ୍, ଲେକିନ୍ ନାଇଁ ପାଇଲୁ। ଆମେ ପୁଲି ତ କେତେବେଲେ ଗଲୁ ନଦୀ ନଦୀ, ହେ ଆଡ଼ୁ ମିଲଲାନ କେତେବେଲେ, ହେ ଆଡ଼ୁ ନାଇଁ ଆଇथे, ତାପରେ ଇଆଡ଼ୁ ବାହାର କରିଦେଲେ। ସେ ଗୁଟେ ଜାଗାକେ ଆମର ପଡ଼ାର ବି ସବେ ଦେଖିଛନ୍ କି ହେଟା କିଏ ରଖିକରି ମାରି ଦେଇଛି।
ପିଏମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି ଏବଂ ଯେଉଁ ଅଭିଯୋଗ ସେମାନେ କରୁଛନ୍ତି ତାଙ୍କର ପରିବାର ଲୋକ, ସେ ଦିଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ସେ ଅନୁସାରେ ଆମେ ଦେଖିବୁ ଯେ କି ଏଥିରେ କିଛି ଫଲ୍ ପ୍ଲେ ଅଛି ନା ଅନ୍ୟ କିଛି ହେଇଛି। ସେ ଭିତରେ ସେଭଳିଆ କିଛି ଆମେ ଜିନିଷ ମେଟେରିଆଲ୍ କିଛି ମିଳିନାହିଁ, ଖାଲି ଡେଡ୍ ବଡ଼ିଟା ମିଳିଛି। ତ ପିଏମ୍ ରିପୋର୍ଟ କ୍ଲିୟର ହେଇଯିବ ଯେ କି ଏଇଟା ଆକ୍ସିଡେଣ୍ଟାଲ ଡ୍ରାଉନିଂ ଆର୍ ଅନ୍ୟ କୌଣସି ଫଲ୍ ପ୍ଲେ ଅଛି। ଆମେ ପିଏମ୍ ରିପୋର୍ଟକୁ ଅପେକ୍ଷା କରୁଛୁ ଏବଂ ତା ପୂର୍ବରୁ ଏ ଯେଉଁ ତଦନ୍ତ ମଧ୍ୟ ଜାରି ରହିବ ଯେ କୌଣସି ଅନ୍ୟ ଏଭିଡେନ୍ସ, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ କ'ଣ ଆସିଲା, ଯେ କିଏ କ'ଣ କରିଛନ୍ତି ନା କ'ଣ, ସେ ଦିଗକୁ ମଧ୍ୟ ଆମେ ଦେଖୁ।
ଘଟେଶ୍ୱର ମିଶ୍ର ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଘଟେଶ୍ୱର, ଶିଶୁ ବଳିର ଅଭିଯୋଗ ଆସୁଛି, ପୁରା ଘଟଣାକ୍ରମ କ'ଣ, କେବେଠାରୁ ନିଖୋଜ ଥିଲେ ଏବଂ ପରିବାର ଲୋକଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ, କେଉଁମାନେ ଏଭଳି କାଣ୍ଡ ଭିଆଇଥାଇ ପାରନ୍ତି, ଏନେଇ ପରିବାର ଲୋକେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଛନ୍ତି?
ଦେଖନ୍ତୁ ଅପୂର୍ବ, ଘଟଣା ଘଟିଛି ଗତକାଲି। ଏ ଘଟଣା ଘଟିଛି ଗତକାଲି। ଯୋଉ ରହିଛି ଲକ୍ଷ୍ମୀନଗର ପଡା ରହିଛି, ଲକ୍ଷ୍ମୀନଗର ପଡାର ଝଗଡୁ ସ୍ୱାଇଁ ଯୋଉ ରହିଛନ୍ତି, ତାଙ୍କର 5 ବର୍ଷର ଶିଶୁ ସକାଳ 10ଟାରୁ ନିଖୋଜ ଥିଲେ। ନିଖୋଜ ଥିଲା ବେଳେ ବହୁତ ଖୋଜାଖୋଜି କରିଥିଲେ ପରିବାର ଲୋକେ, ତାପରେ ପଡୋଶୀ ବି ଖୋଜାଖୋଜି କରିଥିଲେ। ତାକୁ ଯେତେବେଳେ ପାଇନଥିଲେ, ସନ୍ଧ୍ୟା 7ଟାରେ ଟାଉନ ଥାନାକୁ ଆସି ନିଖୋଜ ସମ୍ପର୍କରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ତାପରେ ରାତି 9:30ରେ ତାଙ୍କ ଘରଠୁ 300 ମିଟର ଦୂର ହବ ଲକ୍ଷ୍ମୀ ଜୋର ରହିଛି, ସେ ପାଖରେ ଗୋଟେ ନାଲା ରହିଛି, ଯୋଉ ନାଲାରେ କି ନର୍ଦ୍ଦମା ପାଣି ଯାଇକି ପଡିଥାଏ, ସେଇ ପାଖରେ ଶବଟା ପଡିଥିଲା। ଶବଟାକୁ ଆଣିକି ପୋଲିସକୁ ଖବର ଦେଇଥିଲେ, ପୋଷ୍ଟମର୍ଟମ ପାଇଁ ପଠେଇଥିଲା ପୋଲିସ। ଆଜି ପୋଷ୍ଟମର୍ଟମ କରାଯାଇଛି। କିନ୍ତୁ ଯୋଉ ଥିଲା ସେ ମୃତଦେହ ତା ମୁଣ୍ଡରେ ଆଘାତ ଲାଗିଥିଲା, ନାକରୁ ରକ୍ତ ଝରୁଥିଲା। ଯୋଉ ଜାଗାରେ ଶବ ପଡିଥିଲା ସେ ଜାଗାକୁ 5 ବର୍ଷର ଶିଶୁ ଯାଇପାରିବନି। ତାକୁ ନେଇକି ହତ୍ୟା ସନ୍ଦେହ କରିଥିଲେ। ରାତି 9:30ରେ ହତ୍ୟା କରାଯାଇଥିବା ନେଇ ଲିଖିତ ଭାବରେ ଅଭିଯୋଗ କରିଥିଲେ। କିନ୍ତୁ ତାପରେ ଆମେ ଯେତେବେଳେ ପରିବାର ଲୋକଙ୍କୁ ଭେଟିଥିଲୁ, ସେ ଶିଶୁ, ମୃତ ଶିଶୁର ମା ଗୋଟେ ଅଭିଯୋଗ କରିଥିଲେ ଯେ କିଛି ଦିନ ଆଗରୁ ପାଖର ଜଣେ ପଡୋଶୀଙ୍କ ଘରକୁ ଯାଇଥିଲା ସେ ତାଙ୍କ ପୁଅ, ସେଠାରେ ପୂଜା ଘରକୁ ନେଇ ତା ତଣ୍ଟି ଚିପିବା ପାଇଁ ଉଦ୍ୟମ କରୁଥିଲେ, ଯାହାକି ପୁଅ ଆସିକି ତାଙ୍କୁ କହିଥିବା ସେ କହିଛନ୍ତି। ତ ସେ ସନ୍ଦେହ କରୁଛନ୍ତି ପୂଜା ପାଠ କରିକି ନେଇକି ଘରେ କିଏ ରଖିଥିବ, ବଲି ପାଇଁ ଉଦ୍ୟମ କରିଥିବ, ଏମିତି ସନ୍ଦେହ କରୁଛନ୍ତି। ଯେହେତୁ ଗତକାଲି ରାତିରେ ପାଖ ପଡୋଶୀ ଏବଂ ପରିବାର ଲୋକେ ଘରକୁ ଘର ଯାଇ ତନ୍ନ ତନ୍ନ କରି ଖୋଜିଥିଲେ, ତାପରେ ଥାନାକୁ ଯାଇଥିଲେ। ତ ଏଇ ଯୋଉ ହଟଚମଟ ହେଇଥିଲା, ତାକୁ ଦେଖିକି ହୁଏତ କିଏ ହତ୍ୟା କରିବା ପାଇଁ ରଖିଥିବ ଆଉ ଏଇ ଯୋଉ ହଟଚମଟ ହେଲା ପରେ ହତ୍ୟା କରିକି ନେଇକି ଫିଙ୍ଗି ଦେଇଥିବ ବୋଲି ସନ୍ଦେହ କରୁଛନ୍ତି।
ଘଟେଶ୍ୱର, ବଲାଙ୍ଗୀର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ପ୍ରାଇମେରୀ ଇନଭେଷ୍ଟିଗେସନ ମଧ୍ୟ କରିଛି। ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ ତଥ୍ୟ ସାମ୍ନାକୁ ଆସିଛି, ସେପଟେ ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଅନୁମାନ କରୁଛି ପୋଲିସ?
ଦେଖନ୍ତୁ, ପୋଲିସ ତ ଯୋଉ ବଲି ପାଇଁ ସନ୍ଦେହ କରୁଛନ୍ତି, ସେମିତି କିଛି ଜିନିଷ ମିଳିନି। ସେଇ ଯୋଉ ଶବ ଯୋଉ ଜାଗାରେ ପଡିଲା, ସେଆରୁ ସେମିତି କିଛି ଜିନିଷ ମିଳିନି ବୋଲି ପୋଲିସ କହୁଛି। କିନ୍ତୁ ହତ୍ୟା ଅଭିଯୋଗ ଯୋଉ କରାଯାଇଛି, ସେ ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ, ବିଭିନ୍ନ ଲୋକଙ୍କୁ ନେଇ ତଦନ୍ତ କରୁଛି। ଏପରିକି ଯୋଉ ଘରକୁ ସେମାନେ ସନ୍ଦେହ କରୁଛନ୍ତି, ପୋଲିସ ଯାହା ଆମ ପାଖରେ ସୂଚନା ମିଳିଛି, ପୋଲିସ ସେମାନଙ୍କୁ ଘରକୁ ମଧ୍ୟ ଯାଇ ତଦନ୍ତ କରିବା ପାଇଁ ଯାଇଥିବା ଖବର ମଧ୍ୟ, ସୂଚନା ମଧ୍ୟ ଆମ ପାଖକୁ ମିଳୁଛି। ତ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଛି, ପ୍ରକୃତ କାରଣ କ'ଣ ହେଇପାରେ, କୋଉ ପରିସ୍ଥିତିରେ ତାର ମୃତ୍ୟୁ ହେଲା, ହତ୍ୟା କରାଯାଇଛି ନା ଦୁର୍ଘଟଣା।
ବିଲକୁଲ, ପୁରା ତଦନ୍ତ ପରେ ହିଁ ସାମ୍ନାକୁ ଆସିବ ଯେ ଜଗତୁ ସ୍ୱାଇଁଙ୍କ ପୁଅ କେଉଁଭଳି ପରିସ୍ଥିତିରେ ମୃତ୍ୟୁବରଣ କରିଛନ୍ତି। ଯେଭଳି ଭାବେ ତାଙ୍କ ମୃତ୍ୟୁବରଣ କରିଥିବା ଛୁଆର ମା ଅଭିଯୋଗ କରୁଛନ୍ତି ଯେ ବଳି ଦିଆଯାଇଛି, ପ୍ରକୃତରେ ବଳି ଦିଆଯାଇଛି ନା କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ତାହା ପୋଲିସର ପୁରା ତଦନ୍ତ ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ମିଶ୍ର, ଆମ ପ୍ରତିନିଧି, ଯେ କିଏ ନେଇ ଅଧିକ ସୂଚନା ଦେଉଥିଲେ।